ଦେଖନ୍ତୁ ସାଙ୍ଗମାନେ, ଗରମା ଗରମ ଆଳୁ ଚପ୍ ଆମର ବାବୁ ଆଣିଛନ୍ତି ଛକରୁ ଆଉ ଜଳଖିଆ ପାଇଁ।
ଜଳଖିଆ ପାଇଁ।
ବର୍ତ୍ତମାନ ସେ ମୁଢ଼ି ସାଙ୍ଗରେ ଚକଟିକିନା ଖାଇବେ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ଦେଖନ୍ତୁ, ବେଲାରେ ମୁଢ଼ି ରେଡ଼ି କରୁଛନ୍ତି। ବର୍ତ୍ତମାନ ଆଳୁ ଚପକୁ ଚକଟିବେ ଆଉ ତାଙ୍କର ସ୍ନାକ୍ସ ଆଇଟମ୍ ହେଇଯିବ। ଏଇଟା ହେଲା ମୁଢ଼ି, ଏଇଟା ହେଲା ଆଳୁ ଚପ୍। ବର୍ତ୍ତମାନ ଚକଟା ହେବ ଆଉ ପ୍ରସ୍ତୁତ ହେବ ମୁଢ଼ି।
ଲଙ୍କା, ପିଆଜ, ଧନିଆ ପତ୍ର ମିଶେଇକରି ଚକଟାଣିଆ ହେବ ସୋରିଷ ତେଲ ଦେଇକରି। ତାର ମଜା ବଢ଼ିଆ।
ସେଇଟା ଥିଲା ମୋର କାଲିର ବ୍ଲଗ୍। ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ମୋର ନୂଆ ଭିଡ଼ିଓଟି ଆରମ୍ଭ ହେଉଛି ଏଇ ମେଘୁଆ ମେଘୁଆ ପାଗରୁ। ଦେଖନ୍ତୁ କେତେ କୁହୁଡ଼ି। କି କି ତାହେଲେ ଆଜି ପକେଇବ?
ଆଜି ହେଉଛି ନାଲି ମାଟି ଖଡ଼ା।
ସେଟା କି?
ତାପରେ ଏଟା ହେଉଛି କଳମି ଶାଗ। ଏଟା ହେଉଛି ଧନିଆ। ଏଟା ହେଉଛି ମୂଳା। ଏଟା ହେଉଛି ମୋର ପାଳଙ୍ଗ। ଆଉ ଏଟା ହେଉଛି ଭେଣ୍ଡି। ଦେଖନ୍ତୁ କେମିତି ମଞ୍ଜି, ସବୁଜ ସବୁଜ ମଞ୍ଜି। ଆଉ ଏଇଟା ହେଉଛି ରୁହ୍ମା। ଏଇ ଗଛଟା ଆଜି ଲଗେଇବା।
ହଉ, ଏତିକି ସାରା ମଞ୍ଜି ଆଜି ଆମ ସାର୍ ପକେଇବେ ବାଡ଼ିରେ। ଆଉ କି କି ମଞ୍ଜି ମୁଇଁ କି ଜାଣେନି, ତ ପକେଇବା। ଆଉ ପକେଇଦେବା, ହେଇଗଲାଣି। ଏଇନା ହେଇଗଲା ସୁଜି ଉପମା। ରେଡ଼ି ହେଇଗଲା ଆମର ସୁଜି ଉପମା। ଦେଖନ୍ତୁ କେମିତି ହୋଇଛି। ଟିକେ ଆଉ ଟିକେ ଝୁରଝୁରା ହେଇଥାନ୍ତା ତ। ହଁ, ଚଳେଇଦେବା। ମୁଁ ଦାନ୍ତ ଘଷିନି, ମୁଁ ଦାନ୍ତ ଘଷି ସାରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ହେଇଛି। ମା ତ ହେବି ମା ଟୁରୁକେ। ହେଇଟା।
ଧର ଟାଣ ଟାଣ।
ତାକୁ କାଖା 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 ନା, ତାକେ କାଖେଇ ପାରବୁ କି? ହଁ, ସିଏ ନାଚୁଛି ଦେଖ। ତୁଇ ଆଉ ନାଚୁନ, ନାଚ ଗୋ। ତାକେ ଟିକେ ପପି କରିଦେ ନା। ଟୁରୁ, ତାକେ ଟିକେ ପପି କର। ଏଇ ଚାପ କରୁଛି ଦେଖୁନୁ। ଆମ କହିବି ବୋଲି। ହୁଁ, ସେଟା କି ଲଙ୍ଗଳ ନା କି?
ହୁଁ।
ଏଇଟା ଲଙ୍ଗଳ ଟାଣିଲେ ଯା ଅଛି ଯା।
ଆଣିବି ଲଙ୍ଗଳ।
ଏକ ନେଇ ଆସିବୁ ଯା, ଅଛି ବନା।
ଖାଲଟାରେ ନି।
ସେ ଗୋତା କରବ, ସେ ଗୋତାଟା ଆଣିଦେବୁ ଯା।
ଏମିତି କଥା କରନ୍।
ଯା ଆଣିବୁ ସେଇଟା। ଇଏ ଟାଣବୁ ତାକେ ଟାଣତେ ଖୋଜେ।
ହେଇ ପଡ଼ଲା।
ମନେ ଦର।
ଆଜି ହେଉଛି ସଣ୍ଡେ, ସେଇଥିପାଇଁ ଟିକେ ଆଇଁଷ ଖାଇବାକୁ ଇଚ୍ଛା। କେମିତି ହେଇଛି ମାଂସ ତରକାରୀ?
ଭଲ ହେଇଛି।
ଭଲ ହେଇଛି।
ହୁଁ।
ଆଜି ହେଲା ରବିବାର, ସେଇଥିପାଇଁ ଆଜି ଆମେ ଟିକେ ମାଂସ ଖାଇବାକୁ ଇଚ୍ଛା କଲୁ। ଆଉ ଆଗରୁ ତ ଢେର ଦିନ ହେଲା ମାଂସ ଖାଇନି, ଢେର ଦିନ ହେଲା ନା।
ହୁଁ।
ଏଇଟା ହେଲା ମୋର, ସେଟା ହେଲା ତାଙ୍କର। ଭଲ ଲାଗୁଛି ତାହେଲେ?
ହୁଁ।
ହଉ, ଚାଲ ତାହେଲେ ଆଉ ଆଜି ଯେ ସଣ୍ଡେରେ କରିବା ଆଇଁଷ ଖିଆ।